ବିଜେଡିର ସୋସିଆଲ ମିଡିଆ ଟ୍ରେନିଂ ଶେଷ ହୋଇଛି। ଶେଷ ଦିନରେ ଇନଷ୍ଟା ଟ୍ରେନିଂ ନେଇଛନ୍ତି ସାଂସଦ। ସୋସିଆଲ ମିଡିଆ ଫଲୋଅର ବଢ଼ାଇବା ସହିତ କିପରି ଲୋକଙ୍କ ସହିତ ଯୋଡ଼ି ହେବେ, ସେ ନେଇ ତାଲିମ ପ୍ରଦାନ କରାଯାଇଛି। ସରକାରଙ୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ଲୋକଙ୍କର ସମସ୍ୟା ସମାଧାନ ନେଇ ପ୍ରୟାସ କରିବେ ଲୋକ ପ୍ରତିନିଧିମାନେ। ବିଶେଷ କରି ସୋସିଆଲ ମିଡିଆ ମାଧ୍ୟମରେ କିଭଳି ଅଧିକରୁ ଅଧିକ ଯୁବବର୍ଗଙ୍କୁ ଦଳ ସହିତ ଯୋଡ଼ାଯାଇପାରିବ, ସେ ନେଇ ନେତାମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, 2014ରେ ବିଜେପି ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ଥିବାବେଳେ ବିଜେଡି ଏବେ ବହୁତ ଆଗରେ ରହିଛି। ନୂଆ ଓଡ଼ିଶା ଗଠନ କ୍ଷେତ୍ରରେ ସୋସିଆଲ ମିଡିଆର ପ୍ରମୁଖ ଭୂମିକା ରହିବ।
ଏଇଟା କେବଳ ଗୋଟେ ଇଲେକ୍ସନର କାମ ନୁହଁ, ଏଇଟା ହେଲା କି ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇ ରହିପାରିବ। ଯୋଉ ସରକାର କାମ କରୁଛନ୍ତି, ସେମାନେ ସଦାବେଳେ ଚାହିଁବେ କି ଜନସାଧାରଣ ସେମାନଙ୍କର ଯୋଉ ଅଛି ଅସୁବିଧା ଯାହା ବି ଅଛି, ସେଇଟା ସେଇ ଯୋଉ ସ୍କିମ୍ ପାଇବାରେ ବି ଯଦି କିଛି ଅସୁବିଧା ଅଛି, ପହଞ୍ଚୁଛି କି ନାହିଁ, ସେଇଟା ସଦାବେଳେ କନେକ୍ଟେଡ ହେଇକି ରହନ୍ତୁ। ସୋସିଆଲ ମିଡିଆ ଏଭଳି ଗୋଟିଏ ମିଡିୟମ ଯୋଉଟା କି ଏବେ ପ୍ରେସ୍ ମାନେ ଆମର ପ୍ରିଣ୍ଟ ମିଡିଆ କିମ୍ବା ଟେଲିଭିଜନ ତାଠୁ ଅଧିକ ଶକ୍ତିଶାଳୀ ହେଇପାରିଛି ଆଉ ପ୍ରତି ଗାଁ ଗାଁରେ ପହଞ୍ଚି ପାରିଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା କହିଛନ୍ତି ଯେ ଭୋଟରମାନେ ହେଉଛନ୍ତି ଆମର ଭଗବାନ, ତାଙ୍କ ସେବା କର ବୋଲି। ତେଣୁ ସେବା କରିବ କେମିତି କ'ଣ? ଭୁବନେଶ୍ୱର ଥାଇକିରି ଜନସମ୍ପର୍କ, ସାମାଜିକ ମାଧ୍ୟମ, ଗଣମାଧ୍ୟମ, ସବୁ ମାଧ୍ୟମ ଦେଇକିରି ତୁମେ ଲୋକଙ୍କ ସହିତ ମିଶି ପାରିଲେ, ଯେତେ ଅଧିକରୁ ଅଧିକ ଜନସମ୍ପର୍କ ରଖିପାରିବ, ତାହେଲେ କାର୍ଯ୍ୟକ୍ରମ ଅତି ସୁରୁଖୁରୁରେ ହେବ, ଲୋକଙ୍କ ହୃଦୟକୁ ଜୟ କରିପାରିବ।
ସୋ that ଆମେ ଯେତେ ସୋସିଆଲ ମିଡିଆରେ ଯେତିକି ସେୟାରିଂ କରିବୁ ଓ ଯେତେ କନେକ୍ଟ ଆମେ ହବୁ, ସେତିକି ୟୁଥଠୁ ଆରମ୍ଭ କରି ଯେଉଁମାନେ ସୋସିଆଲ ମିଡିଆରେ ଅଛନ୍ତି, ପାଖାପାଖି ମାନେ ଯାହା ରିପୋର୍ଟ କହୁଛି, 73 ଲକ୍ଷରୁ ଉର୍ଦ୍ଧ୍ୱ ଆକାଉଣ୍ଟ ଆମର ଓଡ଼ିଶା ପିଲାମାନେ ସୋସିଆଲ ମିଡିଆରେ ୟୁଜ୍ କରୁଛନ୍ତି। ୟୁଥ୍ ମାନେ ମଧ୍ୟ ଅଛନ୍ତି, ସମସ୍ତେ ଅଛନ୍ତି। 73 ଲକ୍ଷ not a small account. ତେଣୁ ଯେତେବେଳେ ଆମେ ଏତେ ଭଲ କାମ କରୁଛୁ, ଯୋଡ଼ି ହେବା ପାଇଁ ମାଧ୍ୟମ ଦରକାର ହେଉଛି। ବିଜୁ ଜନତା ଦଳ ସବୁବେଳେ ଚାହେଁ ଯାହା ହେଇପାରିବ ଭଲ ପିଲାମାନଙ୍କ ପାଇଁ କରିବା ପାଇଁ, ଓଡ଼ିଶା ପାଇଁ କରିବା ପାଇଁ। ଓଡ଼ିଶାରେ ଯାହା ଟ୍ରାନ୍ସଫର୍ମେସନ ହେଉଛି, ସମସ୍ତେ ଜାଣିବାର ମଧ୍ୟ ଆବଶ୍ୟକ। କନେକ୍ଟିଭିଟିଟା ବଢିବ ନିଶ୍ଚିତ ଭାବରେ। ସୋସିଆଲ ମିଡିଆ ଯେଉଁମାନେ ଟେକ୍ନିକାଲି ସାଉଣ୍ଡ ନୁହନ୍ତି, it's a very good training for them.
ଆମେ ସମସ୍ତଙ୍କ ପାଖରେ ଭଲ ଭଲ କାମ କରିବାକୁ ପହଞ୍ଚୁ, ସମସ୍ତଙ୍କ ପାଖରେ ସୋସିଆଲ ମିଡ଼ିଆରେ ସମସ୍ତେ ପ୍ରଚାର କରିବା ପାଇଁ ଅନୁରୋଧ କରୁ। ଆମର ମୁଖ୍ୟମନ୍ତ୍ରୀ ତ ଆମକୁ ସମସ୍ତଙ୍କୁ ସହଯୋଗ କରୁଛନ୍ତି, ଆମେ ବି ମଧ୍ୟ ସମସ୍ତେ ଏକତା ହେଇ ସହଯୋଗ କରିବାକୁ ଚାହୁଁ।